2024 ବର୍ଷର ପ୍ରଥମ ମାସ ଶେଷ ହେବାକୁ ଯାଉଛି। ଏହା ସହିତ ଆରମ୍ଭରୁ ହିଁ ବ୍ୟାଙ୍କ ବନ୍ଦ ରହିଥିଲା। ଜାନୁଆରୀ ମାସରେ ସର୍ବାଧିକ ଦିନ ପାଇଁ ବନ୍ଦ ରହିଥିଲା। ତେବେ ଛୁଟି ଦିନରେ ଆଗାମୀ ମାସ ମଧ୍ୟ ପଛରେ ନାହିଁ। ଫେବୃଆରୀ ମାସରେ ମଧ୍ୟ ବ୍ୟାଙ୍କ ବନ୍ଦ ରହିବ। ଫେବୃଆରୀ ମାସର ଦ୍ୱିତୀୟ ସପ୍ତାହରେ ବ୍ୟାଙ୍କ ପ୍ରାୟ 5 ଦିନ ବନ୍ଦ ରହିବ। ତେବେ ଏହି 5 ଦିନ ମଧ୍ୟରୁ ଗୋଟେ ଦିନ ପୁରା ଦେଶରେ ବନ୍ଦ ରହୁଥିବା ବେଳେ ଅନ୍ୟ ଦିନଗୁଡ଼ିକରେ ଦେଶରେ କିଛି ରାଜ୍ୟ ବା ଅଞ୍ଚଳରେ ବ୍ୟାଙ୍କ ବନ୍ଦ ରହିବ। ତେବେ ଫେବୃଆରୀ ମାସର ଛୁଟି ଦିନ ଗୁଡ଼ିକରେ ନଜର ପକାଇଲେ ଫେବୃଆରୀ 10 ଓ 11 ତାରିଖରେ ତମାମ ଦେଶରେ ବ୍ୟାଙ୍କ ବନ୍ଦ ରହିବ। 10 ତାରିଖ ଦ୍ୱିତୀୟ ଶନିବାର ହେତୁ ପୁରା ଦେଶରେ ବ୍ୟାଙ୍କ ବନ୍ଦ ରହିବ। ସେହିପରି 11 ତାରିଖ ରବିବାର ପଡୁଛି। 12 ତାରିଖରେ ସିକିମରେ ଲୋସର ପର୍ବ ପାଇଁ ବ୍ୟାଙ୍କ ବନ୍ଦ ରହୁଛି। 14 ତାରିଖରେ ବସନ୍ତ ପଞ୍ଚମୀ ବା ସରସ୍ୱତୀ ପୂଜା କାରଣରୁ ହରିୟାଣା, ଓଡ଼ିଶା, ପଞ୍ଜାବ, ତ୍ରିପୁରା ଓ ପଶ୍ଚିମବଙ୍ଗରେ ବ୍ୟାଙ୍କ ସମ୍ପୂର୍ଣ୍ଣ ରୂପେ ବନ୍ଦ ରହିବ। ତେବେ 15 ତାରିଖ ଗୁରୁବାର ଦିନ ଲୁଇ ନଗାଇ ନି କାରଣରୁ ମଣିପୁରରେ ବ୍ୟାଙ୍କ ବନ୍ଦ ରହିବ। ସେହିପରି 19 ତାରିଖରେ ଶିବାଜୀ ଜୟନ୍ତୀ କାରଣରୁ ମହାରାଷ୍ଟ୍ରରେ ବ୍ୟାଙ୍କ ବନ୍ଦ ରହିବ। 20 ତାରିଖରେ ଅରୁଣାଚଳ ପ୍ରଦେଶ ଓ ମିଜୋରାମର ପ୍ରତିଷ୍ଠା ଦିବସ କାରଣରୁ ଏହି ଦୁଇ ରାଜ୍ୟରେ ବ୍ୟାଙ୍କ ସେଦିନ ବନ୍ଦ ରହିବ। ସେହିପରି 24 ତାରିଖରେ ଶେଷ ଶନିବାର ହୋଇଥିବାରୁ ସେଦିନ ଦେଶର ସମସ୍ତ ବ୍ୟାଙ୍କ ଛୁଟି ରହିବ। Bureau report, Dinalipi live.
ଆଶା କରୁଛୁ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଏଭଳି ଅପଡେଟ୍ ଖବର ଜାଣିବା ପାଇଁ ଦିନଲିପି ଲାଇଭ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।